ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲକୁ। ଆଉ ଏଇଟା ଭୂମି ମ୍ୟାଡ଼ାମ୍ ଆଜି ତା ମାଉସୀ ପାଖକୁ ଆସିଛି। ଏଲା କହୁଛି ଗେହ୍ଲି ମାଉସୀ, କାହିଁକି ନା ତାର ଦରକାର ଅଛି ମାଉସୀ ପାଖେ କିଛି, ସେଇଥିପାଇଁ।
ଏଇଟା ମୁଁ ପାରିବିନି ଲଗେଇ।
ଆଉ ଯେତେବେଳେ ହେଉଛି ଦରକାର ଥିବନି, ସେତେବେଳେ ସେ ମାଉସୀ ସାଙ୍ଗ ହବନି। ତ ଆଜି ରହିବା, କାଲି ଯିବା ବୋଲି ଭାବୁଛେ। ତ ମୁଁ ଆଜି ଭାବୁଥିଲି ହେଉଛି ଘରକୁ ଯିବି ହେଲା, ତ ଭୂମି ମୋତେ ଛାଡ଼ିଲାନି। ଶନିବାର ରବିବାର ରହିକି ସୋମବାର ହେଉଛି ଚାଲି ଆସିଥାନ୍ତି। ସେ କହୁଛି ମୋ ଆନୁଆଲ୍ ଫଙ୍କସନ୍ ଯେଉଁ ହେବ ତାର ସରିଲା ପରେ ଯିବା। 14, 15 ଆଉ ହଁ, 14, 15 ଆଉ 16। ତ ଏଇ କଥା। ତ ମୁଁ ସେଇଥିପାଇଁ ଆଉ ହେଉଛି ଘରକୁ ବି ଯାଇପାରୁନି, କାହିଁକି ନା ଯଦି ମୁଁ କହୁଛି ମୁଁ ଯିବି, ତ ସିଏ ବି କହୁଛି ଯେ ସିଏ ବି ଯିବ। ତ ମୁଁ ସେଇଥିପାଇଁ ଯାଇପାରୁନି। ତ ତାର ହେଉଛି ସିଏ ତିନିଟା ନାଚରେ ଭାଗ ନେଇଛି। ଚାରିଟା ସତ କେତେଟା କି ନାଚିପାରିବ ମାମା? ତ ସିଏ ନାଚରେ ଭାଗ ନେଇଛି, ତ ଯଦି ଦିନେ ଚାଲିଯିବ ସିଏ ସବୁ ନାଚ ଗୁଡ଼ା ଶିଖିପାରିବନି। ତ ସେଥିପାଇଁ ଆମେ ହେଉଛି ତ ଏଇଠି ପଳେଇ ଆସିଛେ। କାଲି ରାତିରେ ସମସ୍ତେ ଖାଇକି ଆମେ ଶୋଇଗଲେ, ତ ଆଉ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ତାପରେ ଭୂମି ଚାହୁଁଥିଲା ସେ ଦିନେ ଆସିକି ଏଠି ନାନୀ ସାଙ୍ଗେ ତାର ହେଉଛି ସମୟ ବିତେଇବ। ତ କାଲି ରହିଲେ। ତ ଆଜି ମାନେ ମୋ ଫୋନ୍ର କଭର୍ଟା ଟିକେ ଟିକେ ନୁହେଁ, ମାନେ ବହୁତ ହି ଛିଣ୍ଡି ଯାଇଛି। ତ ମୁଁ ସେଇଟା ଯିବି ହେଉଛି ନୂଆ ଗୋଟେ କଭର୍ ଲଗେଇବି। ତାପରେ ଆଉ ଯାହା ଯାହା ନେବାର ଥିବ ନେଇକି ପଳେଇବା। ତ ହଉ, ମୁଁ ଯାଇ ମୁଁ ହେଉଛି ଦାନ୍ତ ଘଷି ସାରିଲି, ତ ଗାଧେଇ ଆସେ, ତାପରେ ଖାଇ ଖୁଆକି ବାହାରିବା। ଆଳୁ ଆଉ ଫୁଲକୋବି ତରକାରୀ ଆଉ ତା ସାଙ୍ଗରେ ଦେଶୀ ମୁଢ଼ି ଖାଇସାରେ। ଯିବା ମାମା, ଜଲ୍ଦି ଆସ। ହେଲେ ବସ ନାଇଁ ମାମା?
ନା ନା।
ଆଉ ଟିକେ ଦୂରିଆ। ଆଉ ଏଇ ଯେଉଁ ଦେଖାଯାଉଛି ସେଇ ଇଏଟା ବଡ଼ ଗଛଟା ନା ଏଇଟା ଇଏଟା ଖୁଣ୍ଟଟା ସେଇଟା। ହଁ, ଏଇ ଯେଉଁ ଇଏଟା ଇଲେକ୍ଟ୍ରିକ୍ ଖୁଣ୍ଟିଟା, ସେଠି ପର୍ଯ୍ୟନ୍ତ ଆମେ ଯେତେ ହବ, ବୁଝିଲ? ହଉ ମାମା, ହେଉଛି ଏ ମାମା, ମାମା ଏଇଟା ଖାଇବ?
ଟିକେ ଚାଖିଛି।
ମୁଁ ଖାଉଛି। ଭାତ ତରକାରୀ ସବୁ ହେଇଯାଇଛି ଯେ ମୁଁ ଖାଇନି। ଥଣ୍ଡା ଲାଗୁଛି, ଖାଇବା ପାଇଁ ମନ ବି ହେଉନି ଥଣ୍ଡାରେ। ତ ଭୂମି ରହୁଥିଲା ମୋ ମା ବାପାଙ୍କ ପାଖରେ, ତ ସେଇଠୁ ଟିକେ ସ୍କୁଲଟା ଦୂରିଆ ହେଉଥିଲା। କେତେ କିଲୋମିଟର, ସେଇ 4 କି 5 କିଲୋମିଟର। ତ ମୁଁ ସେଇ ସ୍କୁଲ ପାଖରେ ହିଁ ଗୋଟେ ସାନ ମାନେ ଇଏ ରୁମ୍ ଦେଖିକି ଭୂମି ସାଙ୍ଗରେ ଆସିଛି। ମୁଁ ଏଠି ମାନେ ଏକଲା ହିଁ ଏକଲା ରହୁଛି। ତ ଏଠି ଆସିବାର ହେଇଗଲା 7-8 ଦିନ ହେଇଗଲା। ତ କାଲି ଯାଇଥିଲେ ସେଠି ମୋ ନାନୀ ପାଖକୁ। ହେଉଛି ପୁରା ରାସ୍ତା କଡ଼ଟା, ମାନେ ଏଇଠୁ ପୁରା ଇଏ ବସ୍ ସୁବିଧା। ତ ଏଇପଟେ ଯାଇତେ ହେବ। ଆଉ ତ ଏଇଠି ତିନିଟା ମାନେ ଫ୍ୟାମିଲି ଏଠି ଆମେମାନେ ସମସ୍ତେ ରହୁଛୁ। ତ ପୁରା ଇଏ ସାନ ରୁମ୍ଟା। ଆଉ ତ ଏଠିକିନା ଗୋଟେ ମାନେ ଇଏ ବାହାରେ ଇଏ ଅଛି ବାଥରୁମ୍, ପାଇଖାନା। ତ ଇଏ ସେଇଟା ଟିକେ ମୋର ଇଏ ହେଉନି, ସୁବିଧା ହେଉନି। କିନ୍ତୁ ଆଉ ଗୋଟେ ଭଲ ଇଏ ରୁମ୍ ପାଇଗଲେ ଭାବୁଛି ରୁମ୍ଟା ଚେଞ୍ଜ କରିଦେବି। ହଉ ଦେଖିବା, ଛୁଆ ପାଇଁ ଆସିକି ଇଏ ବାହାରେ ରହିବା ପାଇଁ ପଡ଼ୁଛି।
ଡାଲମା ହେବ ତ ଡାଲିକୁ ଆଳୁ ବାଇଗଣ ଦେଇକି ସିଝେଇ ଦେଇଛି ଡାଲମା, ଆଉ ଇଏ ପରଟା କରିବି। ଦିନର ଭାତ ବି ଏଠି ଅଛି, ଦିନର କୋବି ତରକାରୀ ଅଛି, ଆଉ ହେଇଯିବ। ଆଉ ଏଠି ଗୋଟେ ସାନ କରେଇଟା ବସେଇ ଦେଇଛି। ତ ଏଇଟାରେ ହେଉଛି ଛୁଙ୍କ କରିକି ତାପରେ ଇଏରେ ଦେଇଦେବି ଇଏ ଡାଲି ସିଝାରେ।
ପରେଶ ପରେଶ ତହିଁରେ
ପରେଶ
ଅଭୀପ୍ସା। ଆଉଥରେ କହିଲ, ଅଭୀପ୍ସା।
ଅଭିପ୍ସା।
ବି ହେଇଛି, ପୁରୀ ବି ହେଇଛି, ଆଉ ଇଏ ବି ପଟା ବି ତଳ ପଟା ବେଲାଟା ପଡ଼ିବ।
ଦିଟା ପୁରୀ ତ ଏତେଟା ହେଇଛି।
ହଁ, ତୁମ ଯେତିକି ଖାଇବ। 3 ଦିନ ଭିତରେ ମୁଁ ଯାହା ଯାହା କରିଲି ବା ଯାହା ଯାହା ଘଟିଲା, ମୁଁ ଟିକେ ଟିକେ ଦେଖେଇବାକୁ ଚେଷ୍ଟା କଲି। ଆଉ ମୋର ଏହି ଭିଡ଼ିଓଟି ସମସ୍ତଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.